ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲା, ନିଜ ଆଡୁ ମାମଲା କଲେ ମହିଳା କମିଶନ। 15 ଦିନ ଭିତରେ ଜବାବ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ସେପଟେ ଖେଳ ଶିକ୍ଷକ ତଥା ସ୍ୱର୍ଣ୍ଣଲତାଙ୍କ ପ୍ରେମିକ ଘରେ ପୋଲିସ। ପ୍ରେମ ସମ୍ପର୍କକୁ ସ୍ୱୀକାର କଲେ ପିଟି ଶିକ୍ଷକ, କହିଲେ ଫସାଇବାକୁ ଉଦ୍ୟମ କରୁଛନ୍ତି ଶରତ ନାୟକ। ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଓ ପ୍ରପଲସନ ମଡ୍ୟୁଲ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ରାଜଧାନୀରେ ଚିହ୍ନଟ ହେଲେଣି ହଜାରେରୁ ଅଧିକ ଡେଙ୍ଗୁ ରୋଗୀ। ଆଚାର୍ଯ୍ୟ ବିହାର, ନୟାପଲ୍ଲୀ ଓ ଶହୀଦନଗରରେ ଘରେ ଘରେ ଆକ୍ରାନ୍ତ। ରୋଗୀଙ୍କ ରକ୍ତରେ କମୁଛି ପ୍ଲେଟଲେଟ୍, ବଢ଼ାଇବା ପାଇଁ ଖାଉଛନ୍ତି ଅମୃତଭଣ୍ଡା ପତ୍ର ଜୁସ୍। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନକଲି ମାର୍କସିଟ୍ ମାମଲାରେ ହେବ ସିବିଆଇ ତଦନ୍ତ। 2022 ଜେଇ ପରୀକ୍ଷାରେ ଅଂଶୁମାନ କାନୁନଗୋଙ୍କ ମାର୍କସିଟ୍କୁ ନକଲି କହି ରାଉରକେଲା ଏନ୍ଆଇଟି ଖାରଜ କରିଥିଲା ଆଡମିସନ। 4 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଲା ବିଜୁଳି ବୋଝ। ସରକାରୀ କୋଠାରୁ ହଟିବ 5 ବର୍ଷ ପୁରୁଣା ଫ୍ୟାନ୍ ଓ ଏସି। ବିଦ୍ୟୁତ୍ ସଞ୍ଚୟ ଉପରେ ଗୁରୁତ୍ୱ। ଲାଗିବ ବିଏଲଡିସି ଫ୍ୟାନ୍ ଆଉ 5 ଷ୍ଟାର ଏସି। ମନ୍ତ୍ରୀ ପ୍ରତାପ ଦେବ କହିଲେ, ଏଭଳି ହେଲେ ସଞ୍ଚୟ ହେବ ବିଜୁଳି। ଏବଂ ପୁରୀରେ ଶହୀଦଙ୍କ ପରିବାରକୁ ସମ୍ମାନିତ କଲେ ଅର୍ଥମନ୍ତ୍ରୀ। ମାଙ୍କୁ ମୁଣ୍ଡିଆ ମାରି ନେଲେ ଆଶୀର୍ବାଦ। ସେପଟେ ଭିଡ଼ ଭିତରେ ମହିଳାଙ୍କ ହାତରୁ ମୋବାଇଲ ଟାଣି ଆଣି ନେଲେ ସେଲ୍ଫି।